ନମସ୍କାର, ମୁଁ ସାନୁ କୁମାର ସାସମଲ। ଜଣେ ସଚେତନ ନାଗରିକ ହିସାବରେ ମୋର ପ୍ରଥମ ପ୍ରଶ୍ନ, ଇଏ ହାଇ-ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ? ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପରିବହନ ବିଭାଗ, ସାଧାରଣ ଲୋକଙ୍କୁ ସଚେତନ କରାଇ ନାହାନ୍ତି। ଏପଟେ କହୁଛନ୍ତି ଦିନ ସରି ଆସିଲାଣି, ଆସନ୍ତା ମାସ ପହିଲାରୁ ଫାଇନ୍ ଲାଗୁ କରିବେ। କିନ୍ତୁ ପ୍ରଥମ ପ୍ରଶ୍ନ, ଯେଉଁ ହାଇ-ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ? ହାଇ-ସିକ୍ୟୁରିଟି ନମ୍ବର ପ୍ଲେଟ୍ ବନେଇଲେ ଜଣକୁ ଫାଇଦା କ'ଣ ମିଳିବ? କାହିଁକିନା ଆମେ ଯେତେବେଳେ ଗୋଟିଏ ଗାଡ଼ିଟେ କିଣୁଛୁ, ଆମେ ରେଜିଷ୍ଟ୍ରେସନ୍ କରୁଛୁ, ରେଜିଷ୍ଟ୍ରେସନ୍ ସମୟରେ ଆମକୁ ଗୋଟେ ନମ୍ବର ମିଳୁଛି। ତ ପୁଣି ଥରେ ହାଇ-ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବାର ଆବଶ୍ୟକତା କ'ଣ ଅଛି? ଯାହାର ଗାଡ଼ି ଚୋରି ହେଇଯିବ, କ'ଣ ରାଜ୍ୟ ସରକାର କିମ୍ବା ପରିବହନ ବିଭାଗ ତାଙ୍କୁ ଆଣିକି ଦେଇଦେବେ କି? ବିଗତ ଦିନରେ ମଧ୍ୟ ଏଇଭଳିଆ ବିଭିନ୍ନ ଘଟଣା ଘଟିଛି, କିନ୍ତୁ ତାର ସମାଧାନ ମଧ୍ୟ ହେଇପାରିନି କିମ୍ବା ଆଜି ପର୍ଯ୍ୟନ୍ତ ଲୋକ ତାର ଗାଡ଼ି ବି ପାଇନାହାନ୍ତି। ଦେଖନ୍ତୁ, କୋଭିଡ଼ ମହାମାରୀ ପରେ ସାଧାରଣ ଜନତା ଯେଉଁ ଭଳିଆ ଦୁଃଖ କଷ୍ଟରେ ଅଛନ୍ତି, ଲୋକ ଖାଇବାକୁ ପାଇନାହାନ୍ତି, ତାଙ୍କର ଜୀବିକା ହରାଇ ବସିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ସରକାର ଜିଏସ୍ଟିକୁ ନେଇ ସମସ୍ତ ଖାଦ୍ୟ ପଦାର୍ଥ କୁହନ୍ତୁ, ସବୁକିଛି ଜିନିଷରେ ଯେଉଁ ବଢ଼େଇଲେ, ତାକୁ ନେଇ ମଧ୍ୟ ସାଧାରଣ ଜନତା ସଫର ହେଉଛନ୍ତି। ଏବେ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ହେଲା କି ହାଇ-ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ, ତାକୁ ରାଜ୍ୟ ସରକାର ମଧ୍ୟ ସମର୍ଥନ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଧାରଣ ଜନତାଙ୍କ ପାଖରେ ତାହାର ଆୱାରନେସ୍ ପହଞ୍ଚି ପାରିଲା ନାହିଁ। ନା ରାଜ୍ୟ ସରକାର ନା ପରିବହନ ବିଭାଗ, କେହି ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ତ ଇଏ କହିବାକୁ ଗଲେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି। ମୁଁ ଏଇଥିପାଇଁ କହିଲି ୟାକୁ ହଇରାଣ କରାଯାଉଛି ବୋଲି, କାହିଁକି ନା ଦେଖନ୍ତୁ, ଏପଟେ ସ୍ଲଟ୍ ବୁକିଂ ହେଉନାହିଁ, କିନ୍ତୁ ଏପଟେ ଦିନ ସରି ଆସିଲାଣି। କିନ୍ତୁ ରାଜ୍ୟ ସରକାର ମଧ୍ୟ ତାଙ୍କ ଅବଧି ସାରି ସାରିଲେଣି ଏବଂ ବିଭିନ୍ନ ଟ୍ରାଫିକ୍ ପୋଲିସରେ ମଧ୍ୟ ଖବର ମିଳିଲାଣି କି ଆସନ୍ତା ମାସ ପହିଲାରୁ ଏ ନିୟମଟି ଲାଗୁ କରାଯିବ ଏବଂ ଯେଉଁମାନଙ୍କ ଗାଡ଼ିରେ ହାଇ-ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ ତଥା ସେମାନେ ଲଗେଇ ନଥିବେ, ସେମାନେ ମୋଟା ଅଙ୍କର ଜରିମାନା ମଧ୍ୟ ଗଣିବେ। ତ ସମ୍ପୂର୍ଣ୍ଣ ଭାବେ ଏଠୁ ଜଣାପଡ଼ୁଛି, ରାଜ୍ୟ ସରକାର ଇଏ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ହାତ ବାରିଶ କରି ଇଏ ଏକ ପ୍ରକାର ପ୍ରହସନ ଚଲେଇଛନ୍ତି, ଏଥିରେ କୌଣସି ଦୋମତ ନାହିଁ। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇ ଦେଉଛୁ କି ରାଜ୍ୟ ସରକାର ଯଥାଶୀଘ୍ର ଏହାର ଅବଧି ବଢ଼ାନ୍ତୁ ଏବଂ ସାଧାରଣ ଲୋକଙ୍କୁ ଏହାର ସଚେତନତା ପହଞ୍ଚାନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଏକ ବଡ଼ ଧରଣର ଲଢ଼େଇ ହେବାର ସମ୍ଭାବନା ରହିଛି। ରହିଲି, ନମସ୍କାର।